ନ୍ୟୁଜ୍ ପରିବେଷଣ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁକ୍ତା ମାଝୀର ଚିକିତ୍ସା ଆରମ୍ଭ। ଗତକାଲି ଶୁକ୍ରବାର ଦିନ ମୁକ୍ତା ମାଝୀର ଦୟନୀୟ ଅବସ୍ଥାର ଦୃଶ୍ୟକୁ ଜାଗ୍ରତ ଭାରତ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣକୁ ନେଇ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ବାହାଦୁରପଡ଼ାର ମୁକ୍ତା ମାଝୀ ଘରକୁ ଯାଇ ସଙ୍ଗେ ସଙ୍ଗେ ଗୋଲାମୁଣ୍ଡା ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ଆଣି ମୁକ୍ତା ମାଝୀର ପୋଡ଼ାଗୋଡ଼ର ଚିକିତ୍ସା କରିବା ସହିତ ଜଣେ ସ୍ୱାସ୍ଥ୍ୟକର୍ମୀ ଦିନେ ଛଡ଼ା ଦିନେ ବାହାଦୁରପଡ଼ା ଯାଇ ଡ୍ରେସିଂ କରିବାକୁ କହିଛନ୍ତି। ଏହି ସମୟରେ ନକଟିକାନି ସରପଞ୍ଚ ଯତୀନ୍ଦ୍ର ସେନାପତି, ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ଚିତ୍ତରଞ୍ଜନ ଜେନା ଉପସ୍ଥିତିରେ ମୁକ୍ତା ମାଝୀର ଡାକ୍ତରୀ ଚିକିତ୍ସା କରି ମୁକ୍ତା ମାଝୀକୁ ପୁଣି ଆମ୍ବୁଲାନ୍ସ ଯୋଗେ ଘରେ ଛାଡ଼ି ଦେଇ ଆସିଥିଲେ। ଏହି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ବିଡିଓ ଗୋଲାମୁଣ୍ଡା ଓ ସରପଞ୍ଚଙ୍କୁ ପ୍ରଶଂସା କରିଥିବା ବେଳେ ଜାଗ୍ରତ ଭାରତ ନ୍ୟୁଜ୍ ପ୍ରଭାବରେ ବିଡିଓ ଏବଂ ସରପଞ୍ଚ ଦେବଦୂତ ସାଜିଥିବାରୁ ଅଞ୍ଚଳରେ ଭୁରି ପ୍ରଶଂସା କରୁଥିଲେ। କଳାହାଣ୍ଡିରୁ କପୁରଚରଣଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।